ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ପେଣ୍ଠ ବେଳାଭୂମି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ହାତିନା ଗ୍ରାମ ପଞ୍ଚାୟତରେ ଥିବା ପେଣ୍ଠ ବେଳାଭୂମି ସାରା ରାଜ୍ୟରେ ପ୍ରସିଦ୍ଧ ଅଟେ। ରାଜା ରାଜୁଡ଼ା ଅମଳରୁ ବଙ୍ଗୋପସାଗର ମୁହାଣରେ ଶ୍ରୀ ଶ୍ରୀ ବନବିହାରୀ ଜୀଉଙ୍କ ପାଦ ପ୍ରକ୍ଷାଳନ କରୁଥିବା ସାଗର ବେଳାଭୂମିରେ ହଜାର ହଜାର ପର୍ଯ୍ୟଟକଙ୍କ ସମାଗମ ପ୍ରତିଦିନ ହେଉଥିବା ବେଳେ ଏଠାରେ ବୁଡ଼ ପକାଇବା କେତେ ସୁରକ୍ଷିତ, ତାହା ସଚେତନ ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ପେଣ୍ଠ ବେଳାଭୂମିରେ ଅଲିଭ ରିଡଲେ କଇଁଚଙ୍କ ଜଳକ୍ରୀଡ଼ା ଓ ସମୂହ ଗଣ ଅଣ୍ଡା ଦାନ ଦେବାର ବିରଳ ଦୃଶ୍ୟ ଦେଖିବାକୁ ମିଳେ। ଚିଲିକା ଓ ପୁରୀରେ ଦୁଇ ପ୍ରକାରର ଡଲଫିନ୍ ଦେଖିବାକୁ ମିଳୁଥିବା ବେଳେ ଏଠାରେ ଛଅ ପ୍ରକାର ପ୍ରଜାତିର ଡଲଫିନ୍ ଦେଖିବାକୁ ମିଳେ। ବଣଭୋଜି ପାଇଁ ପ୍ରକୃଷ୍ଟ ସ୍ଥାନ ବରୁଣେଇ ମୁହାଣ ଓ ପେଣ୍ଠ ବେଳାଭୂମିକୁ ଛୁଟି ଦିନରେ ହଜାର ହଜାର ପର୍ଯ୍ୟଟକ ଛୁଟି କାଟିବା ପାଇଁ ଆସନ୍ତି। ଦୁଃଖର ବିଷୟ, ପୁରୀ ଚନ୍ଦ୍ରଭାଗା, ଗୋପାଳପୁର, ପାରାଦୀପ ବେଳାଭୂମି ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଥିଲେ ମଧ୍ୟ ପ୍ରକୃତିର ଅପରୂପ ଗନ୍ତାଘର ସୁନ୍ଦରତା ଥିବା ପେଣ୍ଠା ବେଳାଭୂମି ଏଥିରୁ ବଞ୍ଚିତ ହେଉଛି। ନିକଟରେ ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ଘଟଣା ଥମି ନଥିବା ବେଳେ ପେଣ୍ଠ ବେଳାଭୂମି କେତେ ସୁରକ୍ଷିତ, ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠାରେ ଗ୍ରାମ ପରିବେଶ ମଧ୍ୟରେ ଗାଡ଼ି ମୋଟରର ଉଚ୍ଚ ଧ୍ୱନି ସାଙ୍ଗକୁ ବେଗ ନିୟନ୍ତ୍ରଣ ଓ ଗାଡ଼ି ମୋଟର ପାର୍କିଂ ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଛି। ସମୁଦ୍ରର ଆଁରେ ଗାଁ ଗୁଡ଼ିକ ଲୀନ ହେବାକୁ ବସିଥିବା ବେଳେ ବିନା ଲାଇଫ୍ ଗାର୍ଡରେ ଏଠାରେ ବୁଡ଼ ପକାଇ ମଜା ମସ୍ତି କରି ଭିଡ଼ିଓ କରୁଛନ୍ତି। ସମୁଦ୍ର ସ୍ନାନକୁ ନେଇ ସ୍ଥାନୀୟ ଜନସାଧାରଣ ଚିନ୍ତାରେ ପଡ଼ିଯାଇଛନ୍ତି। 8 ବର୍ଷ ତଳେ ପୁରୁଷ ବନ୍ଧୁଙ୍କ ସମ୍ମୁଖରେ ତାଙ୍କ ବାନ୍ଧବୀକୁ ବଳାତ୍କାର କରିବା, 3 ବର୍ଷ ତଳେ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର ହେଉଥିଲା ପେଣ୍ଠ ବେଳାରେ। ଅସାମାଜିକ ଯୁବକମାନେ ପେଣ୍ଠ ବେଳାଭୂମିକୁ ବୁଲି ଆସିଥିବା ବିଦେଶୀ ପର୍ଯ୍ୟଟକଙ୍କୁ ଖରାପ ଭାଷାରେ ଗାଳି କରିବା, ତାଙ୍କ ମୋବାଇଲ, ମନିପର୍ସ, ସୁନା ଗହଣା ଛଡ଼େଇ ନେବା, ଧମକ ଦେବା, ସାମ୍ବାଦିକ, ଇକୋ ଗାଇଡଙ୍କୁ ମାଡ଼ ମାରିଥିଲେ ମଧ୍ୟ ରାଜନଗର ଥାନାର ଆଇଆଇସି ହାତ ବାନ୍ଧି ବସିଥିଲେ। ଟାଳଟୁଳ ନୀତି ଅବଲମ୍ବନ କରି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଅଜୟ ଜେନା ରାଜନଗର ଥାନାରେ କାର୍ଯ୍ୟ କରୁଥିବା ବେଳେ ରାଜନଗର ଅଞ୍ଚଳରେ ହତ୍ୟା, ଚୋରି, ଲୁଣ୍ଠନ, ଆଇନ ଶୃଙ୍ଖଳା ପରିସ୍ଥିତି ଜଟିଳ ହୋଇଥିଲା। ଇଲେକ୍ସନ ସମୟରେ ଭିଡ଼ ନିୟନ୍ତ୍ରଣ କରିବାକୁ ଯାଇ ଜନସାଧାରଣଙ୍କଠାରୁ ମାଡ଼ ମଧ୍ୟ ଖାଇଥିଲେ। ବର୍ତ୍ତମାନ ସେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ କାର୍ଯ୍ୟ କରୁଛନ୍ତି। ଭାରତ ପାଇଁ ଆମେରିକାର କଠୋର ଯାତ୍ରା ନିର୍ଦ୍ଦେଶାବଳୀ ଓଡ଼ିଶା ରହିଥିବାରୁ ପର୍ଯ୍ୟଟନସ୍ଥଳୀ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। କୌଣସି ବଡ଼ ଧରଣର ଅଘଟଣ ଘଟିବା ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ ରାଜନଗର ବ୍ଲକ କର୍ତ୍ତୃପକ୍ଷ ପେଣ୍ଠ ବେଳାଭୂମିର ଭିଡ଼ ନିୟନ୍ତ୍ରଣ ଓ ସମୁଦ୍ରରେ ବୁଡ଼ ପକାଇବା ଉପରେ କଟକଣା ଲଗାଇବା ଉଚିତ କିମ୍ବା କୌଣସି ପର୍ବ ଆସିବା ପୂର୍ବରୁ ପ୍ରାକ୍ ପ୍ରସ୍ତୁତି କରାଯିବା ଉଚିତ ବୋଲି ସଚେତନ ନାଗରିକମାନେ ମତ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।